ରାଜଧାନୀରେ ବୋମା ଆତଙ୍କ। ଭୁବନେଶ୍ବର ଷ୍ଟେସନରେ ବ୍ଲାଷ୍ଟ କରିବାକୁ ଆତଙ୍କବାଦୀଙ୍କ ଯୋଜନା। ଟ୍ରେନରେ ହୋଇଥାନ୍ତା ବଡ଼ ବିସ୍ଫୋରଣ। ଭୁବନେଶ୍ବର ରେଳ ଷ୍ଟେସନରେ ବୁଧବାର ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ହଟଚମଟ। ଷ୍ଟେସନରେ ବୋମା ଥିବା ଖବର ମିଳିବା ପରେ ସବୁଠି ଖେଳିଯାଇଥିଲା ଚାଞ୍ଚଲ୍ୟ। ସୂଚନା ମୁତାବକ, ଭୁବନେଶ୍ବର ରେଳ ଷ୍ଟେସନରେ କେହି ପାର୍ସଲରେ ବୋମା ପଠାଇଥିବା ଖବର ପାଇଥିଲା ଗୁଇନ୍ଦା ପୋଲିସ। ଯାହାପରେ ବୁଧବାର ସକାଳୁ ସକାଳୁ ଚଢ଼ାଉ କରି ଛାନଭିନ କରିଥିଲା ଏସ୍ଟିଏଫ୍। ଷ୍ଟେସନରେ ରେଲୱେ ପାର୍ସଲକୁ ସନ୍ଧାନୀ କୁକୁର ସହିତ ପୋଲିସ ଗୋଟି ଗୋଟି କରି ଯାଞ୍ଚ କରିଥିଲା। କେବଳ ପାର୍ସଲରେ ବୋମା ନୁହେଁ, ପୁଳା ପୁଳା ଗଞ୍ଜେଇ ଚାଲାଣ କରାଯାଉଥିବା ମଧ୍ୟ ଖବର ଗୁଇନ୍ଦା ପାଇଥିଲା। ପାଖାପାଖି ଏକ ଘଣ୍ଟା ଧରି ସନ୍ଧାନୀ କୁକୁର ସହାୟତାରେ ପୋଲିସ ଛାନଭିନ କରିଥିଲେ ମଧ୍ୟ କିଛି ବି ପାଇନଥିଲା। ପରେ ଗୁଇନ୍ଦା ବିଭାଗକୁ ଖବର ଦେଇଥିବା ବ୍ୟକ୍ତି ମିଛ ଖବର ଦେଇଥିବା ଯାଞ୍ଚରୁ ଜଣାପଡ଼ିଥିଲା। ତେବେ ଗତ କିଛିଦିନ ତଳେ ଦିଲ୍ଲୀର ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ପରେ ଏବେ ସବୁଠି ହାଇ ଆଲର୍ଟ ଜାରି କରାଯାଇଛି। ଏହି ବିସ୍ଫୋରଣ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ଜଣାପଡ଼ିବା ପରେ ଏବେ ସବୁଠି କଡ଼ା ଚେକିଂ କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ଥର ଦିଲ୍ଲୀ ଏବଂ ମୁମ୍ବାଇରେ ଅନେକ ସ୍କୁଲ ଏବଂ ବିମାନ ବନ୍ଦରକୁ ବୋମା ଧମକ ମିଳିଥିଲା। ଆଉ ଏବେ ଭୁବନେଶ୍ବର ରେଳ ଷ୍ଟେସନରେ ବୋମା ଥିବା ଖବର ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।